Students, welcome to our channel ଇବିଏମ୍ ଏକାଡେମି। ଆଜି ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ଠିକ୍ ଅଛି ପିଲାମାନେ, ପୂର୍ବରୁ ଆମେ ପଢ଼ିଥିଲେ ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ। ତାପରେ ଜାଣିଥିଲୁ ବର୍ତ୍ତୁଳାକାର ଦର୍ପଣର ବିଭିନ୍ନ ଟର୍ମ ବା ଶବ୍ଦ ସମ୍ପର୍କରେ ଆମେ ସମ୍ପୃକ୍ତ ହେଇଥିଲୁ। ଠିକ୍ ଅଛି, ତାକୁ ପୁଣି ଆଉଥରେ ମୁଁ ମନେ ପକାଇ ଦେଉଛି ଏ ଭିଡ଼ିଓରେ। ଠିକ୍ ଅଛି, ତାହେଲେ ଏଟା ବର୍ତ୍ତୁଳାକାର ଦର୍ପଣ ହେଇପାରେ, ସିଏ ଅବତଳ ଦର୍ପଣ, ସିଏ ହେଇପାରେ ଉତ୍ତଳ ଦର୍ପଣ। ଠିକ୍ ଅଛି, ମନେକର ଗୋଟେ ବର୍ତ୍ତୁଳାକାର ଦର୍ପଣ, କେଉଁ ପ୍ରକାର ବର୍ତ୍ତୁଳାକାର ଦର୍ପଣ? ଇଏ ହେବ କ'ଣ? ଅବତଳ ଦର୍ପଣ। ଠିକ୍ ଅଛି, ସେ ଏ ଅବତଳ ଦର୍ପଣର ମଧ୍ୟବିନ୍ଦୁ, ଏ ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁଟାକୁ ଆମେ କହିବା କ'ଣ ନା ପଲ୍। ତାକୁ କ୍ୟାପିଟାଲ ପି ଅକ୍ଷର ଦ୍ୱାରା ସୂଚିତ କରାଯାଉ। ଏ ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ ହେଇଥିବ, ସେ ଗୋଲକର କେନ୍ଦ୍ରକୁ ଆମେ କହିବା କ'ଣ ନା ବକ୍ରତା କେନ୍ଦ୍ର। ଏ ଦର୍ପଣର ବକ୍ରତା କେନ୍ଦ୍ର ବା ତାକୁ ସି ଅକ୍ଷର, କ୍ୟାପିଟାଲ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆଉ ବକ୍ରତା କେନ୍ଦ୍ର ଓ ପଲ୍କୁ ସଂଯୋଗ କରୁଥିବା ସରଳ ରେଖାକୁ କ'ଣ କୁହାଯାଏ? ପ୍ରମୁଖ ଅକ୍ଷ କୁହାଯାଏ। ଆଉ ଅନନ୍ତ ଦୂରରୁ ଆସୁଥିବା ଆଲୋକ ରଶ୍ମିମାନ ଯେତେବେଳେ ବର୍ତ୍ତୁଳାକାର ଦର୍ପଣରେ ଆପତିତ ହୁଅନ୍ତି, ପ୍ରତିଫଳିତ ହେଲେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି, କେଉଁଠି ନା ପ୍ରମୁଖ ଅକ୍ଷ ଉପରେ ଏକ ବିନ୍ଦୁରେ ମିଳିତ ହୁଅନ୍ତି, ତାକୁ ଫୋକସ୍ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ଜାଣିଲୁ ପଲ୍ କେଉଁଟା, ଫୋକସ୍ କେଉଁଟା, ବକ୍ରତା କେନ୍ଦ୍ର ଆମେ ଜାଣିଲୁ। ଠିକ୍ ଅଛି, ତାହେଲେ ଏବେ ଦେଖିବା ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ। ହେଲା, ଚାଲନ୍ତୁ ଆମେ ଦେଖିବା ଏବେ ପିଲାମାନେ। ତ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ତା ପୂର୍ବରୁ ଜାଣିବା ପୂର୍ବରୁ କେତେକ ନିୟମାବଳୀ ଆମେ ତାକୁ ମନେ ରଖିବା ପାଇଁ ପଡ଼ିବ। କେତେକ ନିୟମ ଅଛି, ଚାରିଟା ନିୟମ ଅଛି ବର୍ତ୍ତୁଳାକାର ଦର୍ପଣ ପାଇଁ, ତାକୁ ଆମେ ମନେ ରଖିବା। କ'ଣ ନା ପ୍ରଥମ ନିୟମ ହେଉଛି ନା ଯେତେବେଳେ ଗୋଟେ ଆଲୋକ ରଶ୍ମିମାନ ଯେତେବେଳେ ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହେଇକି ଆସିବେ, ଏଟାକୁ ଦେଖ ଭଲ ଭାବରେ, ଚିତ୍ର 6.3କୁ ଦେଖ, ଜୁମ୍ କରିଦେଉଛି ବୋଲିକି ଦେଖିପାରିବ। ଯେତେବେଳେ ଆଲୋକ ରଶ୍ମିମାନ ପ୍ରମୁଖ ଅକ୍ଷ ସହିତ ଦେଖ ସମାନ୍ତର ହୋଇକି ଆସିବେ, ସେମାନେ ପ୍ରତିଫଳିତ ହେଲାବେଳେ ଫୋକସ୍ ମଧ୍ୟ ଦେଇକି ପ୍ରତିଫଳିତ ହେବେ। ଠିକ୍ ଅଛି, ଆଲୋକ ରଶ୍ମିମାନ ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହୋଇକି ଆସିବେ, ଏଠି ଦେଖ ସମାନ୍ତର ହୋଇକି ଆସୁଛନ୍ତି ଆଲୋକ ରଶ୍ମିମାନ ଏ ଅବତଳ ଦର୍ପଣରେ ସମାନ୍ତର ହୋଇକି ଆସୁଛନ୍ତି, ପ୍ରତିଫଳିତ ହେଲାବେଳେ ଫୋକସ୍ ଦେଇକି ଯାଉଛନ୍ତି, ଏଫ୍ ଦେଇକି ପ୍ରତିଫଳିତ ହେଉଛି। ହେଲା, ସେମିତି ଉତ୍ତଳ ଦର୍ପଣରେ ଦେଖ, ସମାନ୍ତର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ଆସୁଛି, ପ୍ରତିଫଳିତ ହେଲାବେଳେ ଫୋକସ୍ ମଧ୍ୟ ଦେଇକି ସେ ଯାଉଛି। ଠିକ୍ ଅଛି, ତ ଯେତେବେଳେ ଆମେ ଗୋଟେ ବର୍ତ୍ତୁଳାକାର ଦର୍ପଣର ପ୍ରତିବିମ୍ବ ଗଠନ ପଢ଼ିବା, ତା ପୂର୍ବରୁ ଏ ଚାରିଟା ନିୟମକୁ ଆମେ ଭଲ ଭାବେ ମନେ ରଖିବା। ରୁଲ୍ ନମ୍ବର 1 କ'ଣ ନା ଯେତେବେଳେ ଆଲୋକ ରଶ୍ମିମାନ ସମାନ୍ତର ହେଇକି ଗୋଟେ ବର୍ତ୍ତୁଳାକାର ଦର୍ପଣରେ ଆପତିତ ହୁଅନ୍ତି, ପ୍ରତିଫଳିତ ହେଲାବେଳେ ସେମାନେ ଫୋକସ୍ ମଧ୍ୟ ଦେଇକି ପ୍ରତିଫଳିତ ହୁଅନ୍ତି। ଠିକ୍ ଅଛି, ଏଇଟା ରୁଲ୍ ନମ୍ବର 1। ତାପରେ ରୁଲ୍ ନମ୍ବର 2କୁ ଦେଖିବା। ରୁଲ୍ ନମ୍ବର 2 କ'ଣ? ରୁଲ୍ ନମ୍ବର 2 କହୁଛି ନା ଯେତେବେଳେ ଆଲୋକ ରଶ୍ମିମାନ ଫୋକସ୍ ମଧ୍ୟ ଦେଇକି ଆସିବେ, ଦେଖିଦିଅ, ଆଲୋକ ରଶ୍ମିମାନ ଯେତେବେଳେ ଫୋକସ୍ ମଧ୍ୟ ଦେଇକି ଆପତିତ ହେବେ, ଦେଖ ଫୋକସ୍ ଦେଇକି ଆପତିତ ହେଇଛି, ଅବତଳ ଦର୍ପଣରେ ଫୋକସ୍ ଦେଇକି ଆସିଛି, ପ୍ରତିଫଳିତ ହେଲାବେଳେ କ'ଣ ହେଉଛି? ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହେଇକି ପ୍ରତିଫଳିତ ହେଉଛି। ଠିକ୍ ଅଛି, ଉତ୍ତଳ ଦର୍ପଣରେ ଯଦି ଦେଖିପାରିବ, ଉତ୍ତଳ ଦର୍ପଣ କ'ଣ ଫୋକସ୍ ମଧ୍ୟ ଦେଇକି ଆସୁଛି, ତୀର ଚିହ୍ନ ଯେଉଁପଟେ ମୁହଁ ଅଛି ଜାଣିବ ସେଇଟା ହେଲା ଆପତିତ ରଶ୍ମି, ଯେଉଁପଟେ ଯାଉଛି ସେ ହେଲା ପ୍ରତିଫଳିତ ରଶ୍ମିର ଦିଗ। ଠିକ୍ ଅଛି, ତ ଯେତେବେଳେ ପ୍ରତିବିମ୍ବର ଗଠନ ଆମେ କରିବା ସେତେବେଳେ ତୀର ଚିହ୍ନ ଦେବା ପାଇଁ ଭୁଲିବା ନାହିଁ। ସେ ତୀର ଚିହ୍ନ ହିଁ ଆମକୁ ସୂଚନା ଦେବ ଯେ ଏଇଟା ଆପତିତ ରଶ୍ମି ନା ପ୍ରତିଫଳିତ ରଶ୍ମି। ଠିକ୍ ଅଛି, ତ ଉଭୟ ଅବତଳ ଆଉ ଉତ୍ତଳ ଦର୍ପଣ ଦେଖିପାରିବ, ଯେତେବେଳେ ଆପତିତ ରଶ୍ମି ଯେତେବେଳେ ଫୋକସ୍ ମଧ୍ୟ ଦେଇକି ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳିତ ହେଉଛି, ପ୍ରତିଫଳିତ ହେଲାବେଳେ ସେ ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହେଇକି ପ୍ରତିଫଳିତ ହେଉଛି। ଠିକ୍ ଅଛି, ମାନେ ରୁଲ୍ ନମ୍ବର 1ର ଇଏ ହେଉଛି ତାର ବିପରୀତ। ଠିକ୍ ଅଛି, ନେକ୍ସଟ ରୁଲ୍ ନମ୍ବର 3। ରୁଲ୍ ନମ୍ବର 3 କ'ଣ ନା ଯେତେବେଳେ ଗୋଟେ ଆପତିତ ରଶ୍ମି କ'ଣ ହେବ ନା ବକ୍ରତା କେନ୍ଦ୍ର ଦେଇକି ଆପତିତ ହେବ, ବକ୍ରତା କେନ୍ଦ୍ର ମାନେ ସି ଦେଇକି ଯେତେବେଳେ ଆସିବ ସେତେବେଳେ ପ୍ରତିଫଳିତ ବି ହେବ କେଉଁ ମଧ୍ୟ ଦେଇକି ନା ସି ମଧ୍ୟ ଦେଇକି ପ୍ରତିଫଳିତ ହେବ। ଯେଉଁ ଦିଗରେ ଆସିଥିବ ମାନେ ସେଇ ଦିଗରେ ଆଉ ଥରେ ପ୍ରତିଫଳିତ ହେବ। ସି ଦେଇକି ଆସିବ ମାନେ ସି ଦେଇକି ଯିବ, ମାନେ ବକ୍ରତା କେନ୍ଦ୍ର ଦେଇକି ଆପତିତ ହେଲେ ବକ୍ରତା କେନ୍ଦ୍ର ଦେଇକି ସେ ଆଉ ଥରେ କ'ଣ ନା ପ୍ରତିଫଳିତ ହେବ। ହେଲା 3 ନମ୍ବର ରୁଲ୍। ଠିକ୍ ଅଛି, ତ ନେକ୍ସଟ ଦେଖିବା 4 ନମ୍ବର ରୁଲ୍। 4 ନମ୍ବର ରୁଲ୍ କ'ଣ କହୁଛି? ଯଦି କ'ଣ ହୁଏ ଗୋଟେ ଆପତିତ ରଶ୍ମି ପଲ୍ ଠାରେ ସିଧାସଳଖ କ'ଣ ସେ ବର୍ତ୍ତୁଳାକାର ଦର୍ପଣ ଯଦି ପଲ୍ ଠାରେ ପ୍ରମୁଖ ଅକ୍ଷ ସହିତ ଯେତେ ଡିଗ୍ରୀ କୋଣ ଅଙ୍କନ କରିଥାଏ, ଯଦି ଗୋଟେ ତିର୍ଯ୍ୟକ ଭାବରେ ଗୋଟେ ରଶ୍ମି ଆସିବ, ପଲ୍ଠାରେ ଆପତିତ ହେବ, ସେ ପ୍ରତିଫଳିତ ହେଲା ବେଳେ କ'ଣ ହେବ ନା ପ୍ରମୁଖ ଅକ୍ଷ ସହିତ ସେ ଯେତେ ଡିଗ୍ରୀ କୋଣ ଅଙ୍କନ କରିଥିବ, ସେ ପ୍ରତିଫଳିତ ହେଲା ମଧ୍ୟ ସେତେ କୋଣ କ'ଣ ସେତିକି ପରିମାଣର କୋଣ ସିଏ ଉତ୍ପନ୍ନ କରିବ। ଯଦି ଆପତିତ କୋଣର ପରିମାଣ I, ପ୍ରତିଫଳନ କୋଣର ପରିମାଣ କ'ଣ ଆର୍ ସମାନ ହେବ। କାରଣ ପ୍ରତିଫଳନର ଦୁଇଟା ନିୟମ ଆମେ ପଢ଼ିଥିଲୁ। ଯେତେବେଳେ ଗୋଟେ ରଶ୍ମି ଆପତିତ ହୁଏ ଗୋଟେ ଦର୍ପଣରେ, ତାହେଲେ କ'ଣ ହୁଏ? ଆପତନ କୋଣ ଆଉ ପ୍ରତିଫଳନ କୋଣର ପରିମାଣ ସମାନ ହୁଏ। ଠିକ୍ ଅଛି। ତାମାନେ ପ୍ରମୁଖ ଅକ୍ଷ ସହିତ ସେମାନେ ଯେତେ ଡିଗ୍ରୀ କୋଣ ଅଙ୍କନ କରିଥିବ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ମଧ୍ୟ କ'ଣ ହେବ ନା ପ୍ରମୁଖ ଅକ୍ଷ ସହିତ ସେତେ ପରିମାଣର କୋଣ ଉତ୍ପନ୍ନ କରିବ, ଉଭୟ ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣରେ। ତ ଗୋଟେ ଉତ୍ତଳ ଦର୍ପଣରେ ଯେତେ I ପରିମାଣ କୋଣ ମାନେ ଉତ୍ପନ୍ନ କରିଛି, ଆପତନ କୋଣ ପରିମାଣ I, ପ୍ରତିଫଳନ କୋଣ ପରିମାଣ ହେଉଛି ଆର୍। ହେଲେ I ଆଉ ଆର୍ ଏ ଦୁଇଟା କୋଣର ପରିମାଣ କ'ଣ ହେବ ନା ସବୁବେଳେ ସମାନ ହେବ, I equal to ଆର୍, ମାନେ ପ୍ରତିଫଳନର ନିୟମ ଅନୁସାରେ। ଠିକ୍ ଅଛି। ତ ଚାରିଟା ନିୟମ ଆଉ ଥରେ ମନେ ପକାଇ ଦେଉଛି। ପ୍ରଥମ ହେଲା କ'ଣ? ଯେତେବେଳେ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହୋଇକି ଆସିବେ, ପ୍ରତିଫଳିତ ହେଲା ବେଳେ କ'ଣ ହେବେ ନା ଫୋକସ୍ ମଧ୍ୟ ଦେଇକି ପ୍ରତିଫଳିତ ହେବେ। ଆଉ ଯେତେବେଳେ ରୁଲ୍ ନମ୍ବର 2 କ'ଣ ନା ଯେତେବେଳେ ଆପତିତ ରଶ୍ମି ମାନେ ଯେତେବେଳେ ଫୋକସ୍ ଦେଇକି ଆସିବେ, ମାନେ ଏଫ୍ ଦେଇକି ଆସିବେ, ପ୍ରତିଫଳିତ ହେଲା ବେଳେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ପ୍ରତିଫଳିତ ହେବେ। ରୁଲ୍ ନମ୍ବର 3, ରୁଲ୍ ନମ୍ବର 3 କ'ଣ? ଯେତେବେଳେ ଗୋଟେ ଆପତିତ ରଶ୍ମି ମାନ କ'ଣ ବକ୍ରତା କେନ୍ଦ୍ର ଦେଇକି ଆସିବେ, ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ଦେଇକି, ବର୍ତ୍ତୁଳାକାର ଦର୍ପଣରେ ଯଦି ଆପତିତ ହୁଅନ୍ତି, ପ୍ରତିଫଳିତ ହେଲା ମଧ୍ୟ ସେ ବକ୍ରତା କେନ୍ଦ୍ର ଦେଇକି ପ୍ରତିଫଳିତ ହେବେ, ମାନେ ସି ଦେଇକି ଆସିଲେ ସି ଦେଇକି ଯିବେ। ରୁଲ୍ ନମ୍ବର 4 ହେଉଛି ନା ଗୋଟେ ଆଲୋକ ରଶ୍ମି ବର୍ତ୍ତୁଳାକାର ଦର୍ପଣରେ ଯେତେ ପରିମାଣ, ମାନେ ପଲ୍ଠାରେ ଯେତେ ପରିମାଣ କୋଣ ଅଙ୍କନ କରିଥିବ ପ୍ରମୁଖ ଅକ୍ଷ ସହିତ, ସେତିକି ପରିମାଣର କୋଣ ଅଙ୍କନ ହେଇକି ସେ ପ୍ରତିଫଳିତ ହେବ। ଠିକ୍ ଅଛି। ଆଙ୍ଗେଲ୍ ଅଫ୍ ଇନସିଡେଣ୍ଟ ଆଇର ପରିମାଣ ଯେତିକି ହେବ, ଆଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍ ଆର୍ର ପରିମାଣ ମଧ୍ୟ ସେତିକି ହେବ। ଠିକ୍ ଅଛି। ତାପରେ ଆମେ ଦେଖିବା ଏବେ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ହେଲେ ଅବତଳ ଦର୍ପଣର 6ଟା କଣ୍ଡିସନ୍ ଅଛି, 6ଟା ନିୟମ କ'ଣ କ'ଣ ମନେ ପକାଇ ଦେଉଛି। ଗୋଟେ ଟେବୁଲଟେ ଅଛି। ଯେତେବେଳେ କ'ଣ ହେବ, ଗୋଟେ ବସ୍ତୁ ଅନନ୍ତ ଦୂରରେ ଥିବ, ଅନନ୍ତ ଦୂରରେ କହିଲେ ବହୁତ ଦୂରରେ ଥିବ, ସେତେବେଳେ ତା'ର ପ୍ରତିବିମ୍ବର ସ୍ଥିତି କ'ଣ ହେବ, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କ'ଣ ହେବ, ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ହେବ, ସେସବୁ ବିଷୟରେ ଆମେ ପଢ଼ିବା। ତାର 6ଟା କଣ୍ଡିସନ୍ କ'ଣ? ଗୋଟେ ହେଲା କ'ଣ, ଗୋଟେ ହେବ ଯେତେବେଳେ ଅନନ୍ତ ଦୂରରେ ଥିବ। ଠିକ୍ ଅଛି। ସେକେଣ୍ଡ ନମ୍ବର ହେଲା ସି ଠାରୁ ଦୂରରେ, ମାନେ ବକ୍ରତା କେନ୍ଦ୍ର ପଛପଟେ ଥିଲେ କ'ଣ ହେବ, ଆଉ ସି ଠାରେ ଥିଲେ ପ୍ରତିବିମ୍ବ କିପରି ସୃଷ୍ଟି ହେବ, ମାନେ ବକ୍ରତା କେନ୍ଦ୍ରରେ ଥିଲେ କିପରି ହେବ, ସି ଆଉ ଏଫ୍ ମାନେ ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ଥିଲେ ପ୍ରତିବିମ୍ବ କିପରି ଗଠନ ହେବ, ଆଉ ଏଫ୍ ମାନେ ଫୋକସ୍ ଠାରେ ଥିଲେ ପ୍ରତିବିମ୍ବ କିପରି ସୃଷ୍ଟି ହେବ, ଆଉ ପି ଆଉ ଏଫ୍ ମାନେ ଫୋକସ୍ ଆଉ ପୋଲ୍ ମଧ୍ୟରେ ଯଦି ଗୋଟେ ବସ୍ତୁ ଥାଏ ତାହେଲେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ, ସେ ବିଷୟରେ ଆମେ ପଢ଼ିବା। 6ଟା ନିୟମ ଅନୁସାରେ ପଢ଼ିବା। ଠିକ୍ ଅଛି। ତାହେଲେ ପ୍ରଥମ କଣ୍ଡିସନ୍, ଫାର୍ଷ୍ଟ କଣ୍ଡିସନ୍କୁ ଆମେ ଦେଖିବା। ଠିକ୍ ଅଛି। ହେଲା, ଏ ହେଉଛି ଫାର୍ଷ୍ଟ କଣ୍ଡିସନ୍। କ'ଣ? ଗୋଟେ ଅବତଳ ଦର୍ପଣ, ଗୋଟେ ବସ୍ତୁ ଅନନ୍ତ ଦୂରରେ ଅଛି। ଅନନ୍ତ ଦୂରରେ ଅଛି ମାନେ ସେ ବହୁତ ଦୂରରେ ଅଛି। ଅନନ୍ତ ଦୂର କହିଲା ମାନେ ଦେଖ, ତାରକାମାନେ କେଉଁଠି ଅଛନ୍ତି? ମାନେ ବହୁତ ଦୂରରେ ଅଛନ୍ତି। ତ ଯେତେବେଳେ ତାରକାମାନଙ୍କ ଠାରୁ ଯେତେବେଳେ ଗୋଟେ ଆଲୋକ ରଶ୍ମି ଆସିବ, ଯେତେବେଳେ ଗୋଟେ ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ିବ, ଠିକ୍ ଅଛି, ଯେତେବେଳେ ବର୍ତ୍ତୁଳାକାର ଦର୍ପଣରେ ପଡ଼ିବ, ତାହେଲେ ତାର ପ୍ରତିବିମ୍ବଟା ଆମେ କେତେ ବଡ଼ ପାଇବା ଆଉ କେଉଁ ପ୍ରକାର ପ୍ରତିବିମ୍ବ ପାଇବା, ତାକୁ ଆମେ ଦେଖିବା। ଠିକ୍ ଅଛି। ତ ଯେତେବେଳେ ଆଲୋକ ରଶ୍ମି ମାନେ ଅନନ୍ତ ଦୂରରୁ ଆସନ୍ତି, ସେମାନଙ୍କ ଆଲୋକ ରଶ୍ମି ଗୁଡ଼ିକ ସାଧାରଣତଃ କ'ଣ ହେବେ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସିବେ। ଠିକ୍ ଅଛି। ତ ଅନନ୍ତ ଦୂରରୁ ଗୋଟେ ପ୍ରତିବିମ୍ବ ମାନେ ଆଲୋକ ରଶ୍ମି ଆସୁଛନ୍ତି ମାନେ ପ୍ରମୁଖ ଅକ୍ଷ ଦେଇକି କ'ଣ ସମାନ୍ତର ହେଇକି ଆସିବେ। ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ଆସିବେ ମାନେ ଫୋକସ୍ ଦେଇକି ପ୍ରତିଫଳିତ ହେବେ। ଠିକ୍ ଅଛି। ଅନନ୍ତ ଦୂରରୁ ଆସିବେ ମାନେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସିବେ ଆଉ ଫୋକସ୍ ଦେଇକି ପ୍ରତିଫଳିତ ହେବେ। ତ ଏଇ ଦୁଇଟା ଆପତିତ ରଶ୍ମି ପ୍ରତିଫଳିତ ହେଲା ବେଳେ କେଉଁଠି ମିଳିତ ହେଉଛନ୍ତି ନା ଫୋକସ୍ଠାରେ ମିଳିତ ହେଉଛନ୍ତି। ତ ଯେଉଁଠିରେ ମିଳିତ ହେବେ, ସେଇଟାରେ ଆମେ ପ୍ରତିବିମ୍ବଟି ଆମେ ପାଇପାରିବା। ତାହେଲେ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେବ ନା ପ୍ରତିବିମ୍ବଟି ସୃଷ୍ଟି ହେବ ଏଫ୍ ଠାରେ। ଗୋଟେ ଅନନ୍ତ ଦୂରରେ ଯଦି ଗୋଟେ ବସ୍ତୁ ଥାଏ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ସେ ବର୍ତ୍ତୁଳାକାର ଦର୍ପଣର ଫୋକସ୍ଠାରେ ସୃଷ୍ଟି ହେବ। ଆଉ ଫୋକସ୍ଠାରେ ସୃଷ୍ଟି ହେବ ମାନେ ପ୍ରତିବିମ୍ବର ଆକାରଟା କେତେ ହେବ? ଗୋଟେ ଅତ୍ୟନ୍ତ କ୍ଷୁଦ୍ର, ଗୋଟେ ବିନ୍ଦୁ ସମ। ଫୋକସ୍ଟା କ'ଣ? ଗୋଟେ ବିନ୍ଦୁଟା।
ଗୋଟେ ବିନ୍ଦୁ ସମ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ। ଠିକ୍ ଅଛି। ତେଣୁକରି ତ ଆମେ ଅନନ୍ତ ଦୂରରେ ଥିବା କ'ଣ ତାରକାମାନଙ୍କୁ ଆମେ କ'ଣ ଗୋଟେ କ୍ଷୁଦ୍ର ବିନ୍ଦୁ ସମ ପରି ଆମକୁ ମନେ ହୁଏ। ଠିକ୍ ଅଛି। ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ବାସ୍ତବ। କ'ଣ ନା ଏ ଦୁଇଟା ଆଲୋକ ପ୍ରତିଫଳିତ ରଶ୍ମି କ'ଣ ପ୍ରକୃତରେ ମିଳିତ ହେଉଛନ୍ତି, ତେଣୁକରି ହେବ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ ଆଉ ଓଲଟା। ଠିକ୍ ଅଛି, ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ପ୍ରତିବିମ୍ବର ଆକାର କ'ଣ ହେବ? ବସ୍ତୁର ଆକାର ଠାରୁ କ୍ଷୁଦ୍ର। ଠିକ୍ ଅଛି, ମନେ ରହିବ। ତାହେଲେ ନେକ୍ସଟ ନମ୍ବର କଣ୍ଡିସନ୍ କ'ଣ ନା ସି ଠାରୁ ଦୂରରେ। ସି ଠାରୁ ଦୂରରେ ମାନେ ସି ପଛ ପାର୍ଶ୍ୱରେ ଯଦି ଗୋଟେ ପ୍ରତିବିମ୍ବ ରହେ, ମାନେ ବକ୍ରତା କେନ୍ଦ୍ର ପଛ ପାର୍ଶ୍ୱରେ ଗୋଟେ ଯଦି ପ୍ରତିବିମ୍ବ ମାନେ ଗୋଟେ ବସ୍ତୁ ରହେ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ଆମେ ଦେଖିବା। ଦେଖ, ଏ ବି ହେଉଛି ଗୋଟେ ବସ୍ତୁ। ଏ ବି ବସ୍ତୁ ପ୍ରତିବିମ୍ବ କେଉଁଠି ଗଠନ ହେବ ଆମେ ଦେଖିବା। ଏଇ ଏ ବି ବସ୍ତୁର ମନେକର କ'ଣ ଗୋଟେ ସମାନ୍ତର ହୋଇକି ଗୋଟେ ଆଲୋକ ରଶ୍ମି ଆସୁଛି, ତାହେଲେ ପ୍ରତିଫଳିତ କେଉଁଠି ହେବ ନା ଫୋକସ୍ ଦେଇକି ପ୍ରତିଫଳିତ ହେବ। ଠିକ୍ ଅଛି, ସମାନ୍ତର ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ମାନେ ଫୋକସ୍ ଦେଇକି ପ୍ରତିଫଳିତ ହେବ। ଠିକ୍ ଅଛି, ଯଦି ବକ୍ରତା କେନ୍ଦ୍ର ଦେଇକି ଆସେ ତାହେଲେ ପ୍ରତିଫଳିତ ହେଲାବେଳେ କ'ଣ ବକ୍ରତା କେନ୍ଦ୍ର ଦେଇକି ଆସିବ। ତାହେଲେ ଏଇ ଦୁଇଟା ରଶ୍ମି କେଉଁଠି ମିଳିତ ହେଉଛନ୍ତି ନା ଏଇ ପଏଣ୍ଟରେ ମିଳିତ ହେଉଛନ୍ତି, ତାହେଲେ ପ୍ରତିବିମ୍ବଟା ସେଇଠି ସୃଷ୍ଟି ହେବ। ପ୍ରତିବିମ୍ବର ତାର ନାମ କ'ଣ ହେବ? ବି ଡ୍ୟାସ୍ ଏ ଡ୍ୟାସ୍, ଏଇଟା ହେଲା ପ୍ରତିବିମ୍ବ। ତାହେଲେ ଦେଖିଲୁ, ତାହେଲେ ହଉ ଯଦି ଗୋଟେ ବସ୍ତୁ ସି ଠାରୁ ଦୂରରେ ରହିବ, ମାନେ ସି ଠାରୁ ପଛ ପାର୍ଶ୍ୱରେ ବକ୍ରତା କେନ୍ଦ୍ର ପଛ ପାର୍ଶ୍ୱରେ ଯଦି ଗୋଟେ ବସ୍ତୁ ରହେ, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି ନା ସି ଆଉ ଏଫ୍ ମଝିରେ ସୃଷ୍ଟି ହେଉଛି। ସି ଆଉ ଏଫ୍ ମଧ୍ୟରେ ମାନେ ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ପ୍ରତିବିମ୍ବଟି ସୃଷ୍ଟି ହେବ। ଆଉ ବସ୍ତୁର ଆକାର ପ୍ରତିବିମ୍ବର ଆକାର ଠାରୁ କ'ଣ ହେବ? ବଡ଼ ହେବ। ଆଉ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ କ୍ଷୁଦ୍ରତର। ଠିକ୍ ଅଛି, ପ୍ରତିବିମ୍ବର ଆକାରଟା କ'ଣ ବସ୍ତୁର ଆକାର ଠାରୁ ସାନ ହେବ। ଆଉ କେଉଁ ପ୍ରକାର ପ୍ରତିବିମ୍ବ ପାଇବ ନା ବାସ୍ତବ। ଦେଖ, ଦୁଇଟା କ'ଣ ପ୍ରତିଫଳିତ ରଶ୍ମି ପରସ୍ପରକୁ କ'ଣ କରୁଛନ୍ତି? ମିଶୁଛନ୍ତି, ତେଣୁକରି ସେମାନେ କ'ଣ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିବେ। ଆଉ ଦେଖ ଓଲଟା, ଏ ବି ବସ୍ତୁଟା ଏମିତି ଥିଲାବେଳେ ବି ଡ୍ୟାସ୍ ଏ ଡ୍ୟାସ୍ ପ୍ରତିବିମ୍ବଟା କ'ଣ ହେଉଛି? ତାର ଓଲଟାରେ ହେଉଛି। ତ ବାସ୍ତବ ଓଲଟା ପ୍ରତିବିମ୍ବ ପାଇବା। ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ କ'ଣ ହେବ ନା ଛୋଟ ହେବ। ଆଉ କେଉଁଠି ପାଇବା ନା ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ପ୍ରତିବିମ୍ବଟି ସୃଷ୍ଟି ହେବ। ଠିକ୍ ଅଛି, ଏଇଟା କଣ୍ଡିସନ୍ ନମ୍ବର 2 ହେଲା। ତାପରେ ନେକ୍ସଟ ଦେଖିବା ବକ୍ରତା କେନ୍ଦ୍ରଠାରେ। ଯଦି ଗୋଟେ ବକ୍ରତା କେନ୍ଦ୍ରଠାରେ ଯଦି ଗୋଟେ ବସ୍ତୁ ଥାଏ, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ମନେକର ବି ଏ ହେଉଛି ଗୋଟେ କ'ଣ ବସ୍ତୁ, ତାହେଲେ ବି ଏ ବସ୍ତୁରୁ ଗୋଟେ ପ୍ରତିବିମ୍ବ ଆସିବ, ଆଲୋକ ରଶ୍ମି ମାନ ଆସିବେ, ସମାନ୍ତର ହୋଇକି ଯଦି ଆସେ ତାହେଲେ ପ୍ରତିଫଳିତ ଫୋକସ୍ ଦେଇକି ହେବ। ଆଉ ଯଦି ଫୋକସ୍ ଦେଇକି ଆସେ, ଯଦି ଫୋକସ୍ ଦେଇକି ଗୋଟେ ପ୍ରତିବିମ୍ବ ଆସିବ, ତାହେଲେ ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହୋଇକି ପ୍ରତିଫଳିତ ହେବ। ତ ସେମାନେ ମିଳିତ କେଉଁଠି ହେଉଛନ୍ତି? ଏ ପଏଣ୍ଟରେ ମିଳିତ ହେଉଛନ୍ତି। ତା ନାଁ କ'ଣ? ବି ଡ୍ୟାସ୍ ଏ ଡ୍ୟାସ୍। ଠିକ୍ ଅଛି, ତ ବି ଡ୍ୟାସ୍ ଏ ଡ୍ୟାସ୍ ଆମେ ପ୍ରତିବିମ୍ବ ପାଇଲୁ। ତାହେଲେ ଏଠି କ'ଣ ଜାଣିଲୁ? ଯେତେବେଳେ ଗୋଟେ ବସ୍ତୁ ସି ଠାରେ ଥାଏ, ତାହେଲେ ପ୍ରତିବିମ୍ବ ବି ସି ଠାରେ ଉତ୍ପନ୍ନ ହୁଏ। ବସ୍ତୁର ଆକାର ପ୍ରତିବିମ୍ବର ଆକାର କ'ଣ ହୁଏ ନା ସମାନ ହୁଏ। କେଉଁ ପ୍ରକାର ପ୍ରତିବିମ୍ବ ଆମେ ପାଉ? ବାସ୍ତବ। କେଉଁ ପ୍ରକାର? ବାସ୍ତବ ଆଉ ଓଲଟା। ଠିକ୍ ଅଛି, ବାସ୍ତବ ଓ ଓଲଟା ପ୍ରତିବିମ୍ବ ଆମେ ପାଇଥାଉ। କେତେବେଳେ ନା ଯେତେବେଳେ ଗୋଟେ ବସ୍ତୁ ବକ୍ରତା କେନ୍ଦ୍ରଠାରେ ଥାଏ। ଠିକ୍ ଅଛି, ନେକ୍ସଟ 4 number condition, condition number D. 4 number condition କ'ଣ ନା ଯେତେବେଳେ ଗୋଟେ ବସ୍ତୁ କ'ଣ ହେବ ବକ୍ରତା କେନ୍ଦ୍ର ମାନେ ସି ଆଉ ଏଫ୍ ଫୋକସ୍ ମଧ୍ୟରେ ରହିବ। ଏ ବି ଏ ବସ୍ତୁଟା ରହୁଛି, ତ ଦେଖିବା ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ। ଯେତେବେଳେ ଗୋଟେ ଆପତିତ ରଶ୍ମି କ'ଣ ବକ୍ରତା କେନ୍ଦ୍ର ଦେଇକି ଗଲେ ପ୍ରତିଫଳିତ ରଶ୍ମି କେଉଁଠି ଆସିବ ନା ବକ୍ରତା କେନ୍ଦ୍ର ଦେଇକି ଆସିବ। ଠିକ୍ ଅଛି, ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହୋଇକି ଗଲେ ଫୋକସ୍ ଦେଇକି ଆସିବ। ତ ଦୁଇଟା ଯାକ ପ୍ରତିଫଳିତ ରଶ୍ମି କେଉଁଠି ମିଶୁଛନ୍ତି ନା ଏଇଠି ମିଶୁଛନ୍ତି, ମାନେ ଆମେ କେଉଁ ପ୍ରତିବିମ୍ବ ପାଉଛୁ? ବି ଡ୍ୟାସ୍ ଏ ଡ୍ୟାସ୍, ମାନେ ଯେଉଁଠି ବି ସେମାନେ ମିଳିତ ହେବେ ସେଇ ଜାଗାରେ ପ୍ରତିବିମ୍ବଟି ଉତ୍ପନ୍ନ ହେବ। ଠିକ୍ ଅଛି ପିଲାମାନେ, ତାହେଲେ ଦେଖିବା ତାହେଲେ ପ୍ରତିବିମ୍ବର ଆକାର କ'ଣ ହେଉଛି? ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କ'ଣ ହେଉଛି? ବର୍ଦ୍ଧିତ ହେଉଛି। ମାନେ ପ୍ରତିବିମ୍ବର ଆକାର ବସ୍ତୁଠାରୁ କ'ଣ ହେଉଛି? ବଡ଼ ହେଉଛି। ଠିକ୍ ଅଛି। ଆଉ କ'ଣ ହେଉଛି? ବାସ୍ତବ ଆଉ ଓଲଟା। ଓଲଟା ପ୍ରତିବିମ୍ବ ପାଉଛୁ। ବସ୍ତୁଟା ଉପର ପଟକୁ ଛିଡ଼ା ହେଇଥିଲା ବେଳେ ପ୍ରତିବିମ୍ବଟା କ'ଣ ନିମ୍ନ ପଟକୁ ହେଉଛି। ତ ବାସ୍ତବ ପ୍ରକୃତରେ ମିଳିତ ହେଉଛନ୍ତି, ତେଣୁକରି ବାସ୍ତବ। ପ୍ରତିବିମ୍ବର ଆକାର ଓଲଟା, ତ ବାସ୍ତବ ଓଲଟା ପ୍ରତିବିମ୍ବ ପାଉଛୁ। କେଉଁଠି ସେଇଟା ପ୍ରତିବିମ୍ବଟା ଉତ୍ପନ୍ନ ହେଉଛି? ପ୍ରତିବିମ୍ବଟା ଉତ୍ପନ୍ନ ହେଉଛି ସି ଠାରୁ ଦୂରରେ, ମାନେ ସି ର ପଛ ପାର୍ଶ୍ୱରେ, ମାନେ ବକ୍ରତା କେନ୍ଦ୍ରର ପଛପଟେ ସେ ପ୍ରତିବିମ୍ବଟି ଉତ୍ପନ୍ନ ହେଉଛି। ଠିକ୍ ହେଲା। ଯେତେବେଳେ ଗୋଟେ ବସ୍ତୁ କ'ଣ ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ଥାଏ, ସେତେବେଳେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି ନା ସି ଠାରୁ ପରେ ସୃଷ୍ଟି ହେଉଛି। ମାନେ ତାହେଲେ ପ୍ରତିବିମ୍ବର ଆକାର କ'ଣ ହେଉଛି ନା ବସ୍ତୁର ଆକାର ଠାରୁ କ'ଣ ତୁଳନାରେ ବଡ଼, ମାନେ ବର୍ଦ୍ଧିତ ହେଉଛି। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର କଣ୍ଡିସନ୍, 5 ନମ୍ବର କଣ୍ଡିସନ୍ ଦେଖିବା। ଯେତେବେଳେ ଗୋଟେ ବସ୍ତୁ ଫୋକସ୍ଟାରେ ଥିବ, ଯେତେବେଳେ ଗୋଟେ ବସ୍ତୁ କେଉଁଠି ଥିବ ନା ଫୋକସ୍ଟାରେ ଥିବ, ଯେତେବେଳେ ଫୋକସ୍ଟାରେ ଥିବ କ'ଣ ହେବ ଦେଖିବା। ଯେତେବେଳେ ଗୋଟେ ବସ୍ତୁ ଫୋକସ୍ଟାରେ ଥିବ, ଏଇଟା ଏ ବି ବା ବି ଏ, ଏଇଟା ଗୋଟେ ପ୍ରତିବିମ୍ବ, ଏଠି କେଉଁଠି ଅଛି ନା ଫୋକସ୍ଟାରେ ଅଛି। ଯେତେବେଳେ ବକ୍ରତା କେନ୍ଦ୍ର ଦେଇକି ଆଲୋକ ରଶ୍ମିମାନ ଆପତିତ ହେବେ, ପ୍ରତିଫଳିତ ହେବେ ସେଇ ବକ୍ରତା କେନ୍ଦ୍ର ଦେଇକି। ଯେତେବେଳେ ଆଲୋକ ରଶ୍ମିମାନ ସମାନ୍ତର ଦେଇକି କ'ଣ ହେବ? ଆପତିତ ହେବେ, ପ୍ରତିଫଳିତ ହେବେ କାହା ମଧ୍ୟ ଦେଇକି ନା ଫୋକସ୍ ଦେଇକି। ତ ଦୁଇଟା ଯାକ ପ୍ରତିଫଳିତ ରଶ୍ମି କ'ଣ ପରସ୍ପରକୁ ମିଳୁନାହାନ୍ତି। ଠିକ୍ ଅଛି। ପରସ୍ପରକୁ କ'ଣ ହେଉଛି? ପରସ୍ପରକୁ ମିଶୁନାହାନ୍ତି, ସମାନ୍ତର ହେଇକି ଲମ୍ବି ଚାଲିଛନ୍ତି, ବୁଝିଲେନି? ତାହେଲେ ତାଙ୍କର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରରେ ଯାଇକି ପ୍ରତିବିମ୍ବଟି ସୃଷ୍ଟି ହେବ। ଯଦି ଗୋଟେ ବସ୍ତୁର ଫୋକସ୍ଟାରେ ରହେ, ତାହେଲେ ତାଙ୍କର ପ୍ରତିବିମ୍ବ ଅନନ୍ତ ଦୂରରେ ସୃଷ୍ଟି ହେବ। ଆଉ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବହୁତ ବଡ଼ ହେବ, ମାନେ ପୁରା ବହୁତ ମାତ୍ରାରେ କ'ଣ ବର୍ଦ୍ଧିତ ହେବ। ଆଉ କେଉଁ ପ୍ରକାର ପ୍ରତିବିମ୍ବ ଆମେ ପାଇବା ନା ବାସ୍ତବ ଆଉ ଓଲଟା। କେଉଁ ପ୍ରକାର ପ୍ରତିବିମ୍ବ? ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ଆମେ ପାଇବା। ଠିକ୍ ଅଛି। ନେକ୍ସଟ ନମ୍ବର କଣ୍ଡିସନ୍ କ'ଣ? ଯେତେବେଳେ ପଲ୍ ଆଉ ଫୋକସ୍ ମଧ୍ୟରେ ଥିବ, ଯେତେବେଳେ ଗୋଟେ ବସ୍ତୁ ପଲ୍ ଆଉ ଫୋକସ୍ ମଧ୍ୟରେ ଥିବ, ତାହେଲେ କ'ଣ ହେବ ଦେଖିବା। ପଲ୍ ଆଉ ଫୋକସ୍ ମଧ୍ୟରେ ଥିବ, ଯେତେବେଳେ ଗୋଟେ ବସ୍ତୁ ପଲ୍ ଆଉ ଫୋକସ୍ ମଧ୍ୟରେ ଥିବ, ଏ ବି ଏଇଟା ଗୋଟେ ବସ୍ତୁ ଆକାର ଯେଉଁଟା କେଉଁଠି ଅଛି ନା ପଲ୍ ଆଉ ଫୋକସ୍ ମଧ୍ୟରେ ଅଛି। ଯେତେବେଳେ ଆଲୋକ ରଶ୍ମି ବକ୍ରତା କେନ୍ଦ୍ର ଦେଇକି ଆପତିତ ହେବ, ପ୍ରତିଫଳିତ ହେଲା ବେଳେ ମଧ୍ୟ କ'ଣ ବକ୍ରତା କେନ୍ଦ୍ର ଦେଇକି ପ୍ରତିଫଳିତ ହେବ। ମନେକର ଅନ୍ୟ ଏକ ଆପତିତ ରଶ୍ମି କ'ଣ ହେଉଛି ନା ପଲ୍ ଠାରେ ଆପତିତ ହେଉଛନ୍ତି, ପ୍ରତିଫଳିତ ହେବ, ମାନେ ପ୍ରମୁଖ ଅକ୍ଷ ସହିତ ଯେତେ ଡିଗ୍ରୀ କୋଣ ଅଙ୍କନ କରିଥିବ ସେତେ ଡିଗ୍ରୀ କୋଣ ଅଙ୍କନ କରିକି କ'ଣ ପ୍ରତିଫଳିତ ହେବ। କିନ୍ତୁ ଏ ଦୁଇଟା ରଶ୍ମି ଦେଖ କ'ଣ ମିଳିତ ହେଉନାହାନ୍ତି। ତେଣୁ କ'ଣ ହେବ? ଯେଉଁଟା ପଲ୍ରେ ଇନସିଡେଣ୍ଟ ହେଉଛି, ଯେଉଁ ମାନେ ଆପତିତ ହେଉଛି ଯେଉଁ ରଶ୍ମିଟା, ତାର ପ୍ରତିଫଳିତ ରଶ୍ମିକୁ ଆମ ପଛ ପାର୍ଶ୍ୱକୁ ବଢ଼େଇ ଦେବା। ଠିକ୍ ଅଛି, ବଢ଼େଇ ଦେବା। ସେମିତି ଏପଟ ରଶ୍ମିକୁ ବଢ଼େଇବା। ଠିକ୍ ଅଛି। ସେମାନେ ଯେଉଁଠି ମିଳିତ ହେବେ ସେଇଠି ପ୍ରତିବିମ୍ବଟା ସୃଷ୍ଟି ହେବ। ପ୍ରକୃତରେ ସେମାନଙ୍କର ଆପତିତ ରଶ୍ମି ମିଳୁନାହାନ୍ତି, କିନ୍ତୁ ଆମକୁ ମିଳିତ ହେଲା ଭଳି ମନେ ହେଉଛନ୍ତି। ଠିକ୍ ଅଛି। ଯେଉଁଠି ମିଳିତ ହେବ ସେଇଠି ଆମେ ପ୍ରତିବିମ୍ବଟା ପାଇବା। କ'ଣ ନା A dash A dash B dash ପ୍ରତିବିମ୍ବଟି ଆମେ ପାଇବା। ବସ୍ତୁ ଯେମିତି ଅଛି ପ୍ରତିବିମ୍ବ ମଧ୍ୟ ସେମିତି ଅଛି, ମାନେ କ'ଣ ସଳଖ ହେଲା ଆଉ କ'ଣ ଆଭାସୀ। ଏ ମାନେ ପ୍ରତିଫଳିତ ରଶ୍ମି ମାନେ କ'ଣ ମିଳିତ ହେଉନାହାନ୍ତି, ପ୍ରକୃତରେ ମିଳିତ ହେଉନାହାନ୍ତି। ତେଣୁକରି କ'ଣ ହେବ ନା ଆଭାସୀ ଆଉ ତାଙ୍କର କ'ଣ ସଳଖ, ମାନେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ଆଭାସୀ ଆଉ ସଳଖ। ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କ'ଣ ହେବ ନା ବର୍ଦ୍ଧିତ ହେବ। କେଉଁଠି ପ୍ରତିବିମ୍ବଟା ସୃଷ୍ଟି ହେବ ନା ଦର୍ପଣର ପଛ ପାର୍ଶ୍ୱରେ। ଦର୍ପଣର ଏଇଟା ହେଲା ସମ୍ମୁଖ, ତାହେଲେ ଏଇଟା ହେବ କ'ଣ ତାର ପଛ ପାର୍ଶ୍ୱ। ତ ଦର୍ପଣର ପଛ ପାର୍ଶ୍ୱରେ କ'ଣ ହେବ ନା ପ୍ରତିବିମ୍ବଟି ସୃଷ୍ଟି ହେବ। ଠିକ୍ ଅଛି ପିଲାମାନେ, ଏଇଟା ପଢ଼ିଲୁ ଆମେ କେତେଟା ନା ଅବତଳ ଦର୍ପଣର ଚାରିଟା ଛଅଟା, ଟୋଟାଲ୍ ଛଅଟା ନିୟମ ବିଷୟରେ ପଢ଼ିଲୁ, ମାନେ କଣ୍ଡିସନ୍, ମାନେ ଅନନ୍ତ ଦୂରରେ ଥିଲେ କ'ଣ ହେବ, ଆଉ ବକ୍ରତା କେନ୍ଦ୍ର ତାଠାରୁ ଦୂରରେ ଥିଲେ କ'ଣ ହେବ, ବକ୍ରତା କେନ୍ଦ୍ରରେ ଥିଲେ କ'ଣ ହେବ, ଆଉ କ'ଣ ସି ଆଉ ଏଫ୍ ମଧ୍ୟରେ ଥିଲେ କ'ଣ ହେବ, ଏଫ୍ ଠାରେ ଥିଲେ କ'ଣ ହେବ, ପି ଓ ଏଫ୍ ମଧ୍ୟରେ ଥିଲେ କ'ଣ ହେବ। ଠିକ୍ ଅଛି, ପୁଣି ଥରେ ମନେ ପକାଇଦେବା। ତାହେଲେ ପ୍ରତିବିମ୍ବ କିପରି ଗଠିତ ହୁଏ, ମାନେ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ, ତାକୁ ଆମେ ଆଉ ଥରେ ମନେ ପକାଇବା, ଦେଖିବା। ତ ଫାର୍ଷ୍ଟ ନମ୍ବର କଣ୍ଡିସନ୍, ରୁଲ୍ ନମ୍ବର 1 କ'ଣ ନା ଯେତେବେଳେ ଅନନ୍ତ ଦୂରରେ ଥିବ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଫୋକସ୍ ମାନେ ଏଫ୍ ଠାରେ ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବର ଆକାର କ'ଣ ହେବ ନା ବସ୍ତୁର ଆକାର ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ଆଉ ବାସ୍ତବ ଓଲଟା ପ୍ରତିବିମ୍ବ ଆମେ ପାଇଥାଉ। ଠିକ୍ ଅଛି, କେଉଁ ପ୍ରକାର ପ୍ରତିବିମ୍ବ ପାଇଥାଉ ନା ବାସ୍ତବ ଆଉ ଓଲଟା। ଠିକ୍ ଅଛି, ନେକ୍ସଟ ସେକେଣ୍ଡ ନମ୍ବର କଣ୍ଡିସନ୍ କ'ଣ? ସି ଠାରୁ ଦୂରରେ ମାନେ ବକ୍ରତା କେନ୍ଦ୍ରର ପଛ ପାର୍ଶ୍ୱରେ ଯଦି ଗୋଟେ ବସ୍ତୁ ଥାଏ ତାହେଲେ ଆମେ ପ୍ରତିବିମ୍ବ କେଉଁଠି ପାଇବା ନା ଏଫ୍ ଆଉ ସି ମାନେ ଫୋକସ୍ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ସେ ପ୍ରତିବିମ୍ବଟି ସୃଷ୍ଟି ହେବ। ଆଉ ବସ୍ତୁର ଆକାର ତୁଳନାରେ କ'ଣ ହେବ ନା ପ୍ରତିବିମ୍ବର ଆକାର କ'ଣ ହେବ? ଅତ୍ୟନ୍ତ କ୍ଷୁଦ୍ର ହେବ। କେଉଁ ପ୍ରକାର ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ବାସ୍ତବ ଆଉ ଓଲଟା ପ୍ରତିବିମ୍ବ। ଠିକ୍ ଅଛି, ନେକ୍ସଟ 3 ନମ୍ବର କଣ୍ଡିସନ୍ କ'ଣ ନା ସି ଠାରେ ମାନେ ବକ୍ରତା କେନ୍ଦ୍ରରେ ଥିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ବକ୍ରତା କେନ୍ଦ୍ରଠାରେ ସୃଷ୍ଟି ହେବ। ଆଉ କ'ଣ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସମାନ ହେବ। ଆଉ ତ ପ୍ରକୃତି କ'ଣ ହେବ? ପ୍ରତିବିମ୍ବର ପ୍ରକୃତି ବାସ୍ତବ ଆଉ ଓଲଟା। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା ଆମେ 4 ନମ୍ବର କଣ୍ଡିସନକୁ। 4 ନମ୍ବର କଣ୍ଡିସନ୍ କ'ଣ କହୁଛି ନା ସି ମାନେ ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ଥିଲେ ମାନେ ସି ଓ ଏଫ୍ ମଧ୍ୟରେ ଥିଲେ କେଉଁଠି ସୃଷ୍ଟି ହେବ ନା ସି ପରେ ମାନେ ବକ୍ରତା କେନ୍ଦ୍ରର ପଛ ପାର୍ଶ୍ୱରେ ପ୍ରତିବିମ୍ବଟି ସୃଷ୍ଟି ହେବ। ଆଉ ବସ୍ତୁର ଆକାର ତୁଳନାରେ ସେ କ'ଣ ହେବ ନା ପରିବର୍ଦ୍ଧିତ ହେବ, ଟିକେ ବଢ଼ିଯିବ। ଠିକ୍ ଅଛି, ଆଉ ତାର ପ୍ରକୃତି କ'ଣ ହେବ ନା ବାସ୍ତବ ଆଉ ଓଲଟା। ଆଉ ଯଦି ଏଫ୍ ଠାରେ ଥାଏ ମାନେ ଫୋକସ୍ଠାରେ ଯଦି ଗୋଟେ ବସ୍ତୁ ଥାଏ ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରରେ, ଆଉ ସେ ବହୁ ମାତ୍ରାରେ କ'ଣ ହେଇଯିବ ନା ବର୍ଦ୍ଧିତ ହେଇଯିବ। ଠିକ୍ ଅଛି, ତାର ପ୍ରକୃତି କ'ଣ ହେବ? ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଠିକ୍ ଅଛି, ନେକ୍ସଟ ପି ଓ ଏଫ୍ ମଧ୍ୟରେ ଥିଲେ ମାନେ ପଲ୍ ଆଉ ଫୋକସ୍ ମଧ୍ୟରେ ଯଦି ଥିବ ତାହେଲେ କ'ଣ ହେବ ନା ଦର୍ପଣର ପଛପଟରେ ପ୍ରତିବିମ୍ବ ସୃଷ୍ଟି ହେବ, ସେ ପରିବର୍ଦ୍ଧିତ ହେବ। ଆଉ ତାର ପ୍ରତିବିମ୍ବର ପ୍ରକୃତି କ'ଣ? ଆଭାସୀ ଆଉ ସଳଖ। ଠିକ୍ ଅଛି, ତାହେଲେ ସମସ୍ତ କଣ୍ଡିସନରେ ମାନେ ପାଞ୍ଚଟା ଯାକ କଣ୍ଡିସନରେ କ'ଣ ହେଉଛି ନା ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି, କିନ୍ତୁ ମାତ୍ର 6 ନମ୍ବର କଣ୍ଡିସନଟା ଅଛି ସେଟା ସର୍ତ୍ତଟା କ'ଣ ନା ପଲ୍ ଆଉ ଫୋକସ୍ ଯେତେବେଳେ ମଧ୍ୟରେ ଥିବ ଗୋଟେ ବସ୍ତୁ ସେତେବେଳେ ଆମେ କେଉଁ ପ୍ରତିବିମ୍ବ ପାଇବା? ପ୍ରତିବିମ୍ବର ପ୍ରକୃତି ନା ଆଭାସୀ ଆଉ ସଳଖ। ଠିକ୍ ଅଛି, ଆଉ ଗୋଟେ ମନେ ରଖିବ କ୍ୱେଶ୍ଚନ୍ ପଡ଼େ, ଗୋଟେ ବସ୍ତୁକୁ ଆମେ କେଉଁଠି ରଖିଲେ ଅବତଳ ଦର୍ପଣରେ କେଉଁଠି ଗୋଟେ ବସ୍ତୁକୁ ରଖିଲେ ତାର ପ୍ରତିବିମ୍ବର ଆକାର ବସ୍ତୁର ଆକାର ସମାନ ରୁହେ, ସେଇଟା ହେବ ସି ଠାରେ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ କଥା ଆମେ ବିଚାର କରିବା। ଉତ୍ତଳ ଦର୍ପଣର ଦୁଇଟା ହିଁ ନିୟମ ଅଛି, ଦେଖିବା ଦୁଇଟା ହେଲା। ତ ଫାର୍ଷ୍ଟ ନମ୍ବର କଣ୍ଡିସନକୁ ଦେଖିବା। ଫାର୍ଷ୍ଟ ନମ୍ବର କ'ଣ କହୁଛି? ପ୍ରଥମ ନିୟମ କହୁଛି ଯଦି ଗୋଟେ ବସ୍ତୁ ଅନନ୍ତ ଦୂରରେ ଥିବ, ଠିକ୍ ଅଛି, ଯଦି ଗୋଟେ ବସ୍ତୁ ଅନନ୍ତ ଦୂରରେ ଥିବ, ମନେକର ହେଲା ଏ ବି ବସ୍ତୁ ବହୁତ ଦୂରରେ ଅଛି, ତ ବହୁତ ଦୂରରେ ଅଛି ମାନେ ଆପତିତ ରଶ୍ମି ମାନେ କ'ଣ ହେବେ ନା ପ୍ରମୁଖ ଅକ୍ଷକୁ ସମାନ୍ତର ହେଇକି ଆସିବେ, ପ୍ରତିଫଳିତ ହେବେ। ପ୍ରତିଫଳିତ ହେବେ ମାନେ ଫୋକସ୍ ମଧ୍ୟ ଦେଇକି ପ୍ରତିଫଳିତ ହେବେ। ଠିକ୍ ଅଛି, ତ ତୀର ଚିହ୍ନ ଦେବାରେ ତୀର ଚିହ୍ନର ଡିରେକ୍ସନ୍ ମାନେ ଆଲୋକ ରଶ୍ମିର ଦିଗ ସୂଚିତ କରିବାରେ କେତେବେଳେ ବି ଭୁଲ କରିବା ନାହିଁ। ଠିକ୍ ଅଛି, ତ ଆପତିତ ହେଲେ ପ୍ରତିଫଳିତ ହେବେ କାହା ମଧ୍ୟ ଦେଇକି? ଫୋକସ୍ ଦେଇକି। କିନ୍ତୁ ଫୋକସ୍ କ'ଣ ହୁଏ ନା ଏଇ ଉତ୍ତଳ ଦର୍ପଣର ଫୋକସ୍ଟା କ'ଣ ହୁଏ ନା ଦର୍ପଣର ପ୍ରତିଫଳନ ପୃଷ୍ଠର ପଛ ପାର୍ଶ୍ୱରେ ରହେ, ତେଣୁକରି ସେମାନେ ସେଇ ପ୍ରତିଫଳିତ ରଶ୍ମିମାନେ କ'ଣ ଫୋକସ୍ଟାରେ ମିଳିତ ହେଲା ପରି ମନେ ହେବେ। ପ୍ରକୃତରେ ମିଶୁଛନ୍ତି କି? ମିଶୁନାହାନ୍ତି, କିନ୍ତୁ ମିଳିତ ହେଲା ପରି ଆମକୁ ମନେ ହେଉଛନ୍ତି। ବୁଝିଲେ ନା ନାହିଁ? ତେଣୁକରି ଏଇଠି ଯେଉଁ ପ୍ରତିବିମ୍ବଟା ଆମେ ପାଇବା ସେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ଆଭାସୀ ଆଉ ସଳଖ। କ'ଣ ପାଇବା ନା ଆଭାସୀ ଆଉ ସଳଖ। ଠିକ୍ ଅଛି, ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି କ'ଣ ପାଇବା? ଆଭାସୀ ଆଉ ସଳଖ। କେତେବେଳେ? ଯେତେବେଳେ ଗୋଟେ ବସ୍ତୁ ଅନନ୍ତ ଦୂରରେ ଥାଏ। କେଉଁଠି ପ୍ରତିବିମ୍ବଟା ସୃଷ୍ଟି ହେବ ନା ଫୋକସ୍ଟାରେ ସୃଷ୍ଟି ହେବ। ଆଉ ପ୍ରତିବିମ୍ବର ଆକାର କ'ଣ ହେବ ନା ବସ୍ତୁର ଆକାର ତୁଳନାରେ କ'ଣ ଅତ୍ୟନ୍ତ କ୍ଷୁଦ୍ର, ପ୍ରାୟ ବିନ୍ଦୁ ସମ ଗୋଟେ ପ୍ରତିବିମ୍ବ ଆମେ ପାଇବା। ଠିକ୍ ଅଛି, ନେକ୍ସଟ କଣ୍ଡିସନକୁ ଆମେ ଯିବା। ନେକ୍ସଟ କଣ୍ଡିସନ କ'ଣ ନା ନେକ୍ସଟ କଣ୍ଡିସନ ହେଉଛି ନା ଯେତେବେଳେ ଗୋଟେ ବସ୍ତୁ ପଲ୍ ଆଉ ଅନନ୍ତ ଦୂର ମଧ୍ୟରେ ଥିବ, ଯେତେବେଳେ ଗୋଟେ ବସ୍ତୁ ପଲ୍ ଆଉ ଅନନ୍ତ ଦୂର ମଧ୍ୟରେ ଥିବ, ବୁଝିଲା କି ନାହିଁ? ପଲ୍ ଆଉ ଅନନ୍ତ ଦୂର ମଧ୍ୟରେ ଯେତେବେଳେ ଗୋଟେ ବସ୍ତୁ ଥିବ, ଦେଖ ଏଇଟା ଗୋଟେ ବସ୍ତୁ ଏ ବି, ଅନନ୍ତ ଦୂର ଆଉ ପଲ୍ ମଧ୍ୟରେ ଅଛି, ସେତେବେଳେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି? ଠିକ୍ ଅଛି, ପ୍ରତିବିମ୍ବ ଆମେ କେଉଁଠି ପାଇବା? ହେଲା, କ'ଣ ଆଲୋକ ରଶ୍ମି ଯେତେବେଳେ ସମାନ୍ତର ହେଇକି ସେଇ ଦର୍ପଣରେ ଆପତିତ ହେବେ, ପ୍ରତିଫଳିତ ହେବେ କାହା ମଧ୍ୟ ଦେଇକି? ଫୋକସ୍ ଦେଇକି। ଠିକ୍ ଅଛି। ଆଉ ଯେତେବେଳେ ବକ୍ରତା କେନ୍ଦ୍ର ଦେଇକି ଆପତିତ ହେବେ, ବକ୍ରତା କେନ୍ଦ୍ର ଦେଇକି ପ୍ରତିଫଳିତ ହେବେ। ଠିକ୍ ଅଛି। ତ ସେମାନେ ମିଳିତ ହେଉଛନ୍ତି କି? ପ୍ରତିଫଳିତ ରଶ୍ମି ମିଳିତ ହେଉନାହାନ୍ତି। ଯଦି ତାଙ୍କୁ ଆମେ ପଛପଟେ dot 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 line କରି ଦେବା, ସେମାନେ ଗୋଟେ ଜାଗାରେ ମିଳିତ ହେଉଛନ୍ତି। ଯେଉଁଠି ମିଳିତ ହେବେ, ସେଠି ପ୍ରତିବିମ୍ବଟି ଆମେ ପାଇବା। ସେ ପ୍ରତିବିମ୍ବଟା ହେଲା ଏ ଡ୍ୟାସ୍ ବି ଡ୍ୟାସ୍। ପ୍ରତିବିମ୍ବ ଯେମିତି ସଳଖ ହେଇଛି ଉପର ପଟକୁ, ବସ୍ତୁ ବି ସେମିତି ସଳଖ ହେଇକି ଅଛି। ତାହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ସଳଖ ଆଉ ଆଭାସୀ। ବୁଝିଲାନି? ଆଭାସୀ ମାନେ ପ୍ରତିବିମ୍ବକୁ ଆମେ ପରଦାରେ ଧରିପାରିବା ନାହିଁ। ଠିକ୍ ଅଛି। ଆଉ ବାସ୍ତବ ପ୍ରତିବିମ୍ବ ମାନେ ତାକୁ ଆମେ ପରଦାରେ ଧରିପାରିବା। ତାହେଲେ ଯେତେବେଳେ ଗୋଟେ ବସ୍ତୁ ପଲ୍ ଆଉ ଅନନ୍ତ ଦୂରରେ ଥାଏ, ସେତେବେଳେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେଉଛି ନା ପଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେଉଛି। ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର, ଛୋଟ। ଆଉ ତାର ପ୍ରତିବିମ୍ବର ପ୍ରକୃତି କ'ଣ ହେଉଛି ନା ଆଭାସୀ ଆଉ ସଳଖ। ଠିକ୍ ଅଛି। ନେକ୍ସଟ ବକ୍ସଟାକୁ ପୁଣି ଆଉ ଥରେ ଦେଖିନେବା। ନା ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ତାର ପ୍ରତିବିମ୍ବର ପ୍ରକୃତି କ'ଣ, ଅବସ୍ଥିତି କ'ଣ, ତାର ଆକାର, ତା ବିଷୟରେ ଆମେ ଦେଖିନେବା। ନା ଯେତେବେଳେ ଗୋଟେ ବସ୍ତୁ ଅନନ୍ତ ଦୂରରେ ଥିବ, ପ୍ରତିବିମ୍ବର ପଛପଟେ ଯେଉଁ ଫୋକସ୍ ଅଛି ସେଇଠି ସୃଷ୍ଟି ହେବ। କାରଣ ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଉ ଫୋକସ୍ ଦର୍ପଣର ପଛପଟରେ ଥାଏ। ଠିକ୍ ଅଛି। ତ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା ଦର୍ପଣର ପଛପଟରେ ଥିବା ଫୋକସ୍ଟାରେ ସୃଷ୍ଟି ହେବ। ଆଉ ଅତ୍ୟନ୍ତ କ୍ଷୁଦ୍ର, ପ୍ରାୟ ବିନ୍ଦୁ ସମ ଗୋଟେ ପ୍ରତିବିମ୍ବ ଆମେ ପାଇବା, ଯାହାର ପ୍ରକୃତି ହେବ କ'ଣ ନା ଆଭାସୀ ଆଉ ସଳଖ। ଠିକ୍ ଅଛି। Second number condition ହେଲା ଅନନ୍ତ ଦୂର ଆଉ ପଲ୍ ମଧ୍ୟରେ ଯଦି ଗୋଟେ ବସ୍ତୁ ଥାଏ, ତାହେଲେ ସେ ଦର୍ପଣର ପଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେବ। ମାନେ ଦର୍ପଣର ପଛ ପାର୍ଶ୍ୱରେ ପଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେବ। ସେଇଟା କ'ଣ ହେବ ନା କ୍ଷୁଦ୍ର ହେବ। ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କ'ଣ ହେବ? କ୍ଷୁଦ୍ର ହେବ। ଆଉ ତା ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ଆଭାସୀ ଆଉ ସଳଖ। ଠିକ୍ ଅଛି। ନେକ୍ସଟ ଦେଖିବା ଉତ୍ତଳ ଦର୍ପଣ ଗୁଡ଼ିକର ବ୍ୟବହାର। ଉତ୍ତଳ ଦର୍ପଣ ଆମେ କେଉଁଠି କେଉଁଠି ବ୍ୟବହାର କରିଥାଉ? ଠିକ୍ ଅଛି। ଏଠି ଦେଇଛି ଯାନ ଗୁଡ଼ିକର ଉତ୍ତଳ ଦର୍ପଣ କ'ଣ କରାଯାଏ? ବ୍ୟବହାର କରାଯାଏ ରିଅର ଭ୍ୟୁ ଦେଖିବା ପାଇଁ। ଯାନବାହନରେ ଯେଉଁ ଦର୍ପଣ ବ୍ୟବହାର କରାଯାଏ, ସେ ଦର୍ପଣଟା କେଉଁ ଦର୍ପଣ ନା ଉତ୍ତଳ ଦର୍ପଣ। ମନେ ରଖିବ, ଯାନବାହନରେ ଯେଉଁ ଦର୍ପଣକୁ ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଏ, ଦେଖିଥିବ ଗାଡ଼ି, ବାଇକ୍ ହେଲା, ମୋଟର ସାଇକେଲ ହେଲା କିମ୍ବା ବିଭିନ୍ନ ଟ୍ରକ୍, ତ ଯେତେ ସବୁ ଗାଡ଼ି ବା କାର୍ ମାନଙ୍କରେ ଉଭୟ ପାର୍ଶ୍ୱରେ କ'ଣ ଲାଗିଥାଏ? ଦୁଇ ପାର୍ଶ୍ୱରେ ମିରର ଲାଗିଥାଏ, ଦର୍ପଣ ଲାଗିଥାଏ। ସେ ଦର୍ପଣଟା କ'ଣ ନା ସେ ଦର୍ପଣଟା ହେଉଛି ଉତ୍ତଳ ଦର୍ପଣ। କାରଣ ଯାନବାହନ ଗୁଡ଼ିକର ଉତ୍ତଳ ଦର୍ପଣ ବ୍ୟବହାର କରିବାର କାରଣ ହେଉଛି କ'ଣ ନା ଗୋଟେ ଉତ୍ତଳ ଦର୍ପଣରେ ଆମେ ସର୍ବଦା କ'ଣ ପାଉଛୁ ନା ଗୋଟେ କ୍ଷୁଦ୍ର ପ୍ରତିବିମ୍ବ ପାଉଛୁ। ଉତ୍ତଳ ଦର୍ପଣରେ ଗୋଟେ ପ୍ରତିବିମ୍ବ ଆମେ ସର୍ବଦା କ'ଣ କ୍ଷୁଦ୍ର ପାଉଛୁ, ଆଉ ସଳଖ ଆଉ ଆଭାସୀ ପ୍ରତିବିମ୍ବଟେ ଆମେ ପାଉଛୁ। ଉତ୍ତଳ ଦର୍ପଣ ଦୁଇଟା ଯାକ କଣ୍ଡିସନରେ ଆମେ କ'ଣ ସଳଖ ପ୍ରତିବିମ୍ବ ପାଉଛୁ। ତେଣୁକରି ଯଦି ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିବା, ତାହେଲେ ଗୋଟେ ପଛପଟରେ ଯେଉଁ ଗୋଟେ ଗାଡ଼ି ଆସୁଥିବ, ଯାନ ଆସୁଥିବ, ତାକୁ ଆମେ କେତେ ବଡ଼, ଯେତେ ବଡ଼ ଯାନ ହେଲେ ବି ତାକୁ ଆମେ ସେ ଦର୍ପଣରେ କ୍ଷୁଦ୍ର ଆକାରରେ ଆମେ ତାକୁ ଜାଣିପାରିବା ଗୋଟେ ଯାନ ଆସୁଛି, ଆଉ ତାର ପ୍ରତିବିମ୍ବଟା ଗୋଟେ ସଳଖ ହେବ। କାରଣ ଯଦି ଆମେ ଅବତଳ ଦର୍ପଣ ବ୍ୟବହାର କରିବା, ତାହେଲେ ବିଭିନ୍ନ ବିଭିନ୍ନ କଣ୍ଡିସନରେ ସେ ବିଭିନ୍ନ ବିଭିନ୍ନ ପ୍ରତିବିମ୍ବ ସୃଷ୍ଟି ହେବ। କେତେବେଳେ ବାସ୍ତବ ହେବ, କେତେବେଳେ କ'ଣ ହେଇଯିବ, ଆଭାସୀ ହେଇଯିବ, କେତେବେଳେ ଓଲଟା ହେଇଯିବ, କେତେବେଳେ ସଳଖ ହେଇଯିବ। ଠିକ୍ ଅଛି। ଆଉ କେତେବେଳେ ପ୍ରତିବିମ୍ବର ଆକାରଟା ବଢ଼ିଯିବ, କେତେବେଳେ କମିଯିବ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହୁଏ ନା ସଦା ସର୍ବଦା କ'ଣ ହେବ ନା କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହେବ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁକରି ଯାନବାହନ ଗୁଡ଼ିକରେ ସବୁ କ'ଣ କରାଯାଏ ନା ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ଠିକ୍ ଅଛି। ମନେ ରଖିବ ଉତ୍ତଳ ଦର୍ପଣ କେଉଁଠି ବ୍ୟବହାର କରାଯାଏ ଆଉ କାହିଁକି ଉତ୍ତଳ ଦର୍ପଣକୁ ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଏ। ନେକ୍ସଟ ଆମେ ଦେଖିବା ଅବତଳ ଦର୍ପଣ କେଉଁଠି ବ୍ୟବହାର କରାଯାଏ। ଅବତଳ ଦର୍ପଣର ବ୍ୟବହାର ବିଷୟରେ ଆମେ ଟିକେ ଜାଣିବା। କେଉଁଠି ବ୍ୟବହାର କରାଯାଏ ନା ଟର୍ଚ୍ଚ ହେଲା, ଅନୁସନ୍ଧାନୀ ଆଲୋକ ହେଲା, ଆଉ କ'ଣ ନା ଯାନବାହନ ଗୁଡ଼ିକର ଶୀର୍ଷାଲୋକ, ଯେଉଁଟା ଆମେ କହୁଛୁ ହେଡ଼ଲାଇଟ୍। ତ ସେଇ ହେଡ଼ଲାଇଟ୍ରୁ ଶକ୍ତିଶାଳୀ ଆଲୋକ ରଶ୍ମି ଗୁଚ୍ଛ ସମାନ୍ତର ଭାବରେ ବାହାରିବା ପାଇଁ ଆମେ କ'ଣ କରୁ ନା ଅବତଳ ଦର୍ପଣ ବ୍ୟବହାର କରୁ। କେଉଁଠି? ଟର୍ଚ୍ଚ ହେଲା, ସନ୍ଧାନୀ ଆଲୋକ, ଆଉ ଯାନବାହନ ଗୁଡ଼ିକର ଶୀର୍ଷ ଆଲୋକ। ମନେ ରହିବ? ଟର୍ଚ୍ଚ ହେଲା, ଆଉ କେଉଁଠି? ଟର୍ଚ୍ଚ, ସନ୍ଧାନୀ ଆଲୋକ ଆଉ ଯାନ ଗୁଡ଼ିକର ଶୀର୍ଷ ଆଲୋକ, ଯେଉଁଟା ହେଡ଼ଲାଇଟ୍। ଠିକ୍ ଅଛି। ଆଉ କେଉଁଠି? ଦାଢ଼ି କାଟିଲା ବେଳେ ମୁହଁର ପ୍ରତିବିମ୍ବ ଦେଖିବା ପାଇଁ ସେଲୁନ୍ ମାନଙ୍କରେ ଆମେ ଯେତେବେଳେ ଦାଢ଼ି କାଟୁ, ସାଧାରଣତଃ ସେଲୁନ୍ ମାନଙ୍କରେ କ'ଣ ସମତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଯଦି ଯେତେବେଳେ ଜଣେ ଯଦି ବ୍ୟକ୍ତି ଦେଖିବା ପାଇଁ ଚାହୁଁଛି, ତା'ର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଚାହୁଁଛି ଦାଢ଼ି କାଟିବା ସମୟରେ, ତାହେଲେ ସେଥିରେ ପ୍ରତିବିମ୍ବକୁ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରିପାରିବା ନା ଅବତଳ ଦର୍ପଣ ବ୍ୟବହାର କରିପାରିବା ଆଉ ବ୍ୟବହାର କରାଯାଏ। ଆଉ କ'ଣ ନା ଦନ୍ତ ଚିକିତ୍ସକ ମାନେ ଡେଣ୍ଟିଷ୍ଟ, ଦନ୍ତ ଚିକିତ୍ସକ ମାନେ କ'ଣ କରିବେ ନା ଦାନ୍ତର ଗୋଟେ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ, ଦାନ୍ତରେ ଆକ୍ଚୁଆଲି କ'ଣ ହେଇଛି ତାକୁ ଭଲ ଭାବରେ ଦେଖିବା ପାଇଁ କ'ଣ କରନ୍ତି ନା ଅବତଳ ଦର୍ପଣ ବ୍ୟବହାର କରନ୍ତି। ଠିକ୍ ଅଛି। ଆଉ କ'ଣ ନା ସୌର ଚୁଲା। ସୌର ଚୁଲାରେ କ'ଣ ହୁଏ ନା ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ସେଠୁ ତାପ ମାନେ ତାପ ଶକ୍ତି ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ମାନ ବ୍ୟବହାର କରନ୍ତି। ଠିକ୍ ଅଛି। ତ କେଉଁଠି ବ୍ୟବହାର କରନ୍ତି? ଏକ ନମ୍ବର ହେଉଛି ଟର୍ଚ୍ଚ ହେଲା, ସନ୍ଧାନୀ ଆଲୋକ ହେଲା, ଯାନ ଗୁଡ଼ିକର ଶୀର୍ଷ ଆଲୋକରୁ କ'ଣ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦୁଇ ନମ୍ବର ହେଲା ଦାଢ଼ି କାଟିବା ସମୟରେ ମୁହଁର ଗୋଟେ ବର୍ଦ୍ଧିତ ପ୍ରତିବିମ୍ବ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତିନି ନମ୍ବରରେ ଦନ୍ତ ଚିକିତ୍ସକମାନେ ଦାନ୍ତର ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖିବା ପାଇଁ କ'ଣ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଚାରିରେ ହେଲା ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସେଠୁ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ସବୁ ଅବତଳ ଦର୍ପଣ ମାନେ ବ୍ୟବହାର କରନ୍ତି। ତ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିପାରେ, ଅବତଳ ଦର୍ପଣର ଦୁଇଟି ବ୍ୟବହାର ଲେଖ, ତ ଲେଖିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ଏଇ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ, ମାନେ ଅବତଳ ଦର୍ପଣର କ'ଣ 6ଟା କଣ୍ଡିସନ୍ ଆଉ ଉତ୍ତଳ ଦର୍ପଣର 2ଟା କଣ୍ଡିସନ୍ ତୁମେ ଭଲ ଭାବରେ ଜାଣିପାରିଥିବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି ପିଲାମାନେ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଆଉ ଆମ ଚ୍ୟାନେଲ୍ ଇବିଏମ୍ ଏକାଡେମୀକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କୌଣସି ବୁଝିବାରେ ଯଦି ଅସୁବିଧା ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ, ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରି ନେବେ। ଠିକ୍ ଅଛି, ଆଜି ପାଇଁ ଏଇଠି ରହୁଛି, ବାଏ ବାଏ।